ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁର ଗସ୍ତରେ ଯାଉଛନ୍ତି। ୨୦୨୩ କୁକି ମୈତେଇ ହିଂସା ପରେ ଏହା ମୋଦିଙ୍କର ପ୍ରଥମ ଗସ୍ତ। ଏହି ଅବସରରେ ସେ ରାଜ୍ୟକୁ ୮,୫୦୦ କୋଟି ଟଙ୍କାର ଭେଟି ଆଜି ଦେବେ। ମୋଦି ପ୍ରଥମେ ଚୁରାଚାନ୍ଦପୁର ଯିବେ। ଜିଲ୍ଲାର ପିସ୍ ଗ୍ରାଉଣ୍ଡଠାରେ ୭,୩୦୦ କୋଟିର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେଠି ସେ ହିଂସା ପ୍ରଭାବିତ ଲୋକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଏ ଅଞ୍ଚଳରେ କୁକି ବହୁଳ ଭାବରେ ପରିଚିତ। ଏହାପରେ ରାଜଧାନୀ ଇମ୍ଫାଲରେ ୧୨୦୦ କୋଟିର ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହା ମୈତେଇ ବହୁଳ ଅଞ୍ଚଳ। ୨୦୨୩ ମେରେ ସଂରକ୍ଷଣକୁ ନେଇ କୁକି ଏବଂ ମୈତେଇ ସମୁଦାୟ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ ୨୬୦ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକ ଘରଦ୍ୱାର ଛାଡ଼ି ପଳାଇଛନ୍ତି। ରାଜ୍ୟରେ ଗତ ଫେବୃଆରୀ ୧୩ ତାରିଖରୁ ରାଷ୍ଟ୍ରପତି ଶାସନ ଜାରି ରହିଛି। ମୋଦିଙ୍କ ଗସ୍ତ ଆଗରୁ ଗତ ୪ ତାରିଖରେ କୁକି ଉଗ୍ରବାଦୀଙ୍କ ସହିତ ସରକାରଙ୍କର ସଂଘର୍ଷ ବିରାମ ବୁଝାମଣା ହୋଇଛି। ପ୍ରଥମେ ଶାନ୍ତିର ସନ୍ଦେଶ ଏବଂ ଏବେ ନିଜେ ମୋଦି ମଣିପୁର ପହଞ୍ଚି ବିକାଶର ଭେଟି ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମିଜୋରାମର ବୈରବୀ ସୈରାଙ୍ଗ ରେଳ ଲାଇନ୍ ଏବଂ ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ଏଥିସହିତ ମିଜୋରାମ ରାଜ୍ୟ ରାଜଧାନୀରୁ ଜାତୀୟ ରାଜଧାନୀ ନୂଆଦିଲ୍ଲୀକୁ ପ୍ରଥମ ଟ୍ରେନ୍ ଚଳାଚଳ କରିବ। ଏହାର ଅବ୍ୟବହିତ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈରବୀ ସୈରାଙ୍ଗ ରେଳ ଲାଇନ୍ର କ୍ଷେତ୍ରୀୟ ନିରୀକ୍ଷଣ କରିଛନ୍ତି। ଅଶ୍ୱିନୀ ବୈଷ୍ଣବ ମିଜୋରାମର ସୈରାଙ୍ଗ ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ଏହି ରେଳ ଲାଇନ୍ର ଗୁରୁତ୍ୱ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୈରାଙ୍ଗରୁ ନୂଆଦିଲ୍ଲୀକୁ ସାପ୍ତାହିକ ରାଜଧାନୀ ଏକ୍ସପ୍ରେସ୍, ସୈରାଙ୍ଗରୁ କୋଲକାତାକୁ 3 ଥର ସପ୍ତାହକୁ ମିଜୋରାମ ଏକ୍ସପ୍ରେସ୍ ଏବଂ ସୈରାଙ୍ଗରୁ ଆସାମ ଗୁଆହାଟୀକୁ ଦୈନିକ ଆଇଜଲ ଇଣ୍ଟରସିଟି ଟ୍ରେନ୍ ଚଳାଚଳ କରିବ। ୧୪ ତାରିଖଠୁ ମାଲବାହୀ ଟ୍ରେନ୍ ଏ ରୁଟ୍ ଦେଇ ଗତି କରିବ ଏବଂ ଏ ପ୍ରକଳ୍ପ ପାଇଁ ବଜେଟ୍ରେ ଆବଣ୍ଟନ ୨,୦୦୦ କୋଟିରୁ ୧୦,୦୦୦ କୋଟିକୁ ବଢ଼ିଛି। ବୈରବୀରୁ ସୋରାଙ୍ଗ ୫୧ କିଲୋମିଟରରେ ୪୫ଟି ସୁଡ଼ଙ୍ଗ, ୫୫ଟି ସେତୁ ନିର୍ମାଣ ହୋଇଛି ଏବଂ ଯେଉଁଥିରେ କୁତବ ମିନାରଠୁ ଉଚ୍ଚ ସେତୁ ରହିଛି। ଏହା ଭାରତୀୟ ଇଞ୍ଜିନିୟରିଂ ଦକ୍ଷତାର ପ୍ରତୀକ।